ସ୍ଥାନୀୟ ଲୋକନାଥ ରୋଡ ସ୍ଥିତ ସାରସ୍ୱତ ବିଦ୍ୟାନିକେତନ ସ୍କାଉଟ ଓ ଗାଇଡ୍ସ ପୁରୀ ଶାଖାର ଜିଲ୍ଲାସ୍ତରୀୟ କ୍ୟାମ୍ପରି ଅନୁଷ୍ଠିତ ହୋଇଛି। ଏହାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ରୂପେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ପିଲାମାନେ ଛାତ୍ରାବସ୍ଥାରୁ ସେବା କାର୍ଯ୍ୟ କଲେ ଜୀବନରେ ଦକ୍ଷ ସେବକ ହେବା ସହ ଦେଶ ତଥା ଭାରତର ହିତ ସାଧନ କରିପାରିବେ ବୋଲି ଦିଗଦର୍ଶନ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଛାତ୍ରମାନଙ୍କୁ ସେବା ମାର୍ଗରେ ଅନୁପ୍ରାଣିତ ହେବା ପାଇଁ ପ୍ରେରଣା ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ସାରସ୍ୱତ ଆଶ୍ରମର ମୁଖ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଓ ଜୀବନବିନ୍ଦୁ ସଂସ୍ଥାର ପୁରୀ ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଦ୍ୱୟ ମମତା ମିଶ୍ର ଓ ହିମାଂଶୁ ଭୂଷଣ ସମର୍ଥ, ଶିକ୍ଷାବିତ୍ ରଘୁନାଥ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 728 ଜଣ scout guide, scout master, guide captain ଓ ଅଫିସିଆଲ୍ସ ପ୍ରମୁଖ ଯୋଗ ଦେଇଥିଲେ। ଏହା ଦୀର୍ଘ 4 ଦିନ ଧରି ଚାଲିବ। ଏହି ସମସ୍ତ କାର୍ଯ୍ୟ ସଭାପତି ତଥା ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଡିଷ୍ଟ୍ରିକ୍ଟ କମିଶନର ରମେଶ ଚନ୍ଦ୍ର ପଣ୍ଡା ଓ ଶିକ୍ଷକ ବିଦ୍ୟାଧର ମିଶ୍ର ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ମିଶ୍ର ବେଦପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଦେବାଶିଷ ମିଶ୍ର ଓ ମୀନାକ୍ଷୀ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।